କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚାଏ, ତାହା କେହି ବି ଜାଣିନଥାନ୍ତି। ଏମିତି ଏକ ନିଆରା କାହାଣୀ ହେଉଛି ଶ୍ରୀକ୍ଷେତ୍ର ଝିଅ ଓ ସେଇ ଶ୍ରୀକ୍ଷେତ୍ରର ବୋହୂ ମଧୁସ୍ମିତା ରଥଙ୍କର। ଦିନେ ମା ହେବା ପରେ ମୋଟା ହୋଇଯିବା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ପରେ ବଡି ବିଲ୍ଡର ସ୍ୱାମୀଙ୍କ ପ୍ରେରଣା ପାଇ ନିଜ ଜୀବନର ମୋଡ଼ ବଦଳାଇଥିଲେ ସେ।
ମୋର ୱାର୍କଆଉଟ୍ କରିବାର 7 ଇୟର୍ସ ହେଇଗଲାଣି। ବଡି ବିଲ୍ଡିଂ କମ୍ପିଟିସନ୍ ତ ମୁଁ ଏଇ ଇୟର୍ ହିଁ ଷ୍ଟାର୍ଟ କଲି। ଆଉ ଏଥିରେ ମୋର ଫ୍ୟାମିଲି ଲୋକଙ୍କର ବହୁତ ସପୋର୍ଟ ଥିଲା। ମୋ ହଜବେଣ୍ଡଙ୍କର, ମୋ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର ସପୋର୍ଟ କରନ୍ତି ବୋଲି ମୁଁ ଆଜି ଆଗକୁ ବଢ଼ିପାରୁଛି। ଗୋଟେ ଫିଟ୍ ବଡି ବନେଇବା ପାଇଁ ସପ୍ଲିମେଣ୍ଟର ଆବଶ୍ୟକ ନଥାଏ। ଆମେ ଘରୋଇ ଖାଦ୍ୟ ଖାଇକି ବି ନିଜକୁ ଫିଟ୍ ରଖିପାରିବା। ଆଗକୁ ତ ମୋର ଏମ୍ ବହୁତ ବଡ଼ ରହିଛି ଯେ ମୁଁ ମିସ୍ ୟୁନିଭର୍ସ ଟାଇଟେଲ୍ ଜିତିବି ବୋଲି। ଆଉ ମୁଁ ମିସ୍ ଇଣ୍ଡିଆରେ ବ୍ରୋଞ୍ଜ ପାଇଥିଲି, ମିସ୍ ଓଡ଼ିଶାରେ ସିଲଭର ପାଇଥିଲି। ଆଉ ଏବେ ଯେଉଁ ମୋର ଗୌହାଟୀରେ କମ୍ପିଟିସନ୍ ହେଇଥିଲା, ଆଇଫା କ୍ଲାସିକ୍ ପ୍ରୋ କ୍ୱାଲିଫାଏଡ଼, ସେଥିରେ ମୁଁ ତିନିଟା କାଟାଗୋରୀରେ ଭାଗ ନେଇଥିଲି, bikini, sports model and glamour। ସେଥିରେ ମୁଁ ବ୍ରୋଞ୍ଜ ପାଇଥିଲି।
ମୁଁ ମାନେ ତାକୁ ଆକ୍ଚୁଆଲି ଦେଖିକି ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରେ ଯେ ଯାହା ହଉ, ମୋ ୱାଇଫ୍ ଆଜି ମାନେ ମୁଁ ଆକ୍ଚୁଆଲି ତା ଦ୍ୱାରା ପରିଚିତ ହେଉଛି ଯେ ମୁଁ ମଧୁସ୍ମିତାଙ୍କ ସ୍ୱାମୀ। ସୋ ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା। ମୋ ପାଇଁ କିଛି ଲଜ୍ଜାକର କଥା ନୁହଁ ଯେ ମୋ ସ୍ତ୍ରୀ ଏତେ ଆଗକୁ ଯାଇଛି। ମୁଁ ଆଜିକାଲି ଖୁସି ହେଇଛି ଯେ ମୁଁ ଯେଉଁ ଲାଇନରେ 20 ବର୍ଷ ଥିଲି, ଯାହା କରିପାରିନି, ସିଏ 7-8 ବର୍ଷରେ ଏଇ ଲାଇନକୁ ଆସିକି ମୋଠୁ ବହୁତ ଉପରକୁ ଯାଇଛି ଏବଂ ବହୁତ ନାଁ କରିଛି।
ମାତୃତ୍ୱ ଲାଭ ପରେ ପେଟରେ ଥିବା ଷ୍ଟ୍ରେଚ୍ ମାର୍କକୁ ଖାତିର ନ କରି ଜିମ୍ରେ ନିରନ୍ତର ପରିଶ୍ରମ କରି ସେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରିଣୀ ହୋଇଥିଲେ। ଏବେ ସେଇ ପରିଶ୍ରମ ତାଙ୍କୁ ବେଶ ବଡ଼ ସଫଳତା ଦେଇଛି। ଦିନେ ରାଜ୍ୟସ୍ତରରେ ପଦକ ପରେ ପଦକ ଜିତୁଥିବା ମଧୁସ୍ମିତା ଏବେ ଜାତୀୟ ମଞ୍ଚରେ ତିନୋଟି ବର୍ଗରେ ଟାଇଟେଲ ହାତେଇଛନ୍ତି, ଯାହାକୁ ନେଇ ତାଙ୍କ ସ୍ୱାମୀ ଏବେ ବେଶ ଗର୍ବିତ।
ବୋହୂ ହେଉଛି ମଧୁସ୍ମିତା ରଥ। ସିଏ ବର୍ତ୍ତମାନ ଯେଉଁ ପ୍ରୋ କାର୍ଡ଼ରେ କ'ଣ ଖେଳିକିରି ସବୁ ପ୍ରାଇଜ୍ ପାଇଛି। ଆଗରୁ ବି ଠିଆ ହେଇଥିଲା, ପ୍ରାଇଜ୍ ପାଇ ସବୁ ପାଇଛି, ସବୁ ମେଡ଼େଲ ଫେଡ଼େଲ କ'ଣ ପାଇଛି। ପୁଅମାନେ ବି କିଛି ପାଇଛନ୍ତି। ଆଉ ସେ ଲାଇନ୍ରେ ସବୁ କରୋନା ପରେ ସବୁ ହାଇଦ୍ରାବାଦରେ ଥିଲେ। ହାଇଦ୍ରାବାଦରୁ ଆସିକି ପୁରୀରେ ରହିଲେ। ରହିଲା ପରେ ପୁଅ ସେଥିରୁ କହିଲା, ଚାକିରି ଆଉ ଛାଡ଼ି ଯିବାନି, ଏଇଠି କିଛି ଜିମ୍ କରିବା। ଜିମ୍ କରିବା ଏଠୁ କହିଲା ପରେ ଏ ଲାଇନ୍ରେ ଯାହା ପଇସା ପତ୍ର ସେ ପାଇଥିଲା ସବୁ କଲା। ଆମେ ଘର ଦ୍ୱାର ଆମେ ସବୁ କରିଦେଲୁ। ପୁଅ ଆମର ସବୁ ଜିନିଷପତ୍ର ସବୁ ଆଣିକିରି, ସବୁ ମେସିନ୍ ସବୁ ପକେଇକିରି।
ପୁରା ସମର୍ଥନ ରହିଛି?
ହଁ, ସମର୍ଥନ ସମସ୍ତେ କରିଛୁ।
ମୁଁ ଆକ୍ଚୁଆଲି ବୋହୂଟେ ଘରକୁ ଆଣିଥିଲି ପୁଅ ପାଇଁ, ସାନ ପୁଅ ପାଇଁ, ହାଉସ୍ ୱାଇଫ୍ କରିକି। ସେ ଗୋଟେ ଏମିତି କରିବ ବୋଲି ମୋର ଆଶା ବି ନଥିଲା। ତେଣୁ ଯେତେବେଳେ ସେ ଇଣ୍ଟରେଷ୍ଟ ନେଲା ଏମିତି ଗୋଟେ କରିବ ବୋଲିଆ, ତେଣୁ ପ୍ରୋତ୍ସାହନ ଦେଲି, ଠିକ୍ ଅଛି କର। ତେଣୁ ଘରେ ଆରେଞ୍ଜମେଣ୍ଟ କରେଇଦେଲି। ଏ ଅନୁସାରେ ସେ ତା'ର ନିଜର ଅଧ୍ୟବସାୟ ଫଳରେ ଏସବୁ କରି ଆଜି ସର୍ବଭାରତୀୟ ସ୍ତରରେ ମଧ୍ୟ ଉପାଧି ଆଣିଛି। ଯାହା ଭବିଷ୍ୟତରେ ତା'ର କ'ଣ ଆଶା ଅଛି, ସେ ଆଶା ପୂରଣ ପାଇଁ ଭଗବାନ ପାଇଁ ପ୍ରାର୍ଥନା କରିବି, ସେ କରୁ ଯାହା କରୁଛି।
ସେପଟେ ବିନା କୌଣସି ସପ୍ଲିମେଣ୍ଟରେ ପ୍ରାକୃତିକ ଉପାୟରେ ମହିଳାଟିଏ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରିଣୀ ହେବା ଓ ନିଜକୁ ସୁସ୍ଥ ରଖିପାରିବ ବୋଲି ସେ କହିଛନ୍ତି। ସୁସ୍ଥ ସୁନ୍ଦର ସମାଜ ଗଠନ ତାଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ବିକିନି ପିନ୍ଧି ମଞ୍ଚ ଉପରେ ଚାଲିବାକୁ ପ୍ରଥମେ ସଙ୍କୋଚ ଲାଗୁଥିଲେ ମଧ୍ୟ ତାଙ୍କ ପରିବାର ଲୋକଙ୍କ ପ୍ରେରଣା ଯୋଗୁଁ ସେ ଏହି ଅସମ୍ଭବକୁ ସମ୍ଭବ କରିଦେଖାଇଛନ୍ତି ବୋଲି ସେ କହିଛନ୍ତି। ପ୍ରତିଟି ମହିଳା ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବାକୁ ସେ ସମସ୍ତ ମହିଳାଙ୍କୁ ବାର୍ତ୍ତା ଦେଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।